ଗଜପତି ଜିଲ୍ଲାରେ ପୁଣି ମହାବଳ ଆତଙ୍କ। ମୋହନା ଲଖାରୀ ଅଭୟାରଣ୍ୟ ନିକଟ ଆକିଲି ଗାଁରେ ବୁଲୁଛି ମହାବଳ ବାଘ। ଗାଁ ନିକଟରେ ମହାବଳ ବାଘର ପାଦଚିହ୍ନ ଠାବ ପରେ ଲୋକେ ଭୟଭୀତ। କୋବି କିଆରୀରେ ମହାବଳ ବାଘର ପାଦଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ମହାବଳର ଗତିବିଧି ଉପରେ ନଜର ରଖିଛି ବନ ବିଭାଗର ଟିମ୍। ଲୋକଙ୍କୁ ସତର୍କ ରହିବା ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିବା ସୂଚନା ଦେଇଛନ୍ତି ଗଜପତି ଡିଏଫ୍ଓ ଏସ୍ ଆନନ୍ଦ। ପୂର୍ବରୁ ଚନ୍ଦ୍ରଗିରି ବନଖଣ୍ଡ ପୁରୁଣାପାଣି ଗାଁରେ ବଳଦକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଥିଲା।
ମୋ ବଳଦ ଧରିକି ଆସିଲେ ଆଉ ବାଘଟା ଆଉ ଏଠୁ ଚମକି ଗଲେ। ବଳଦ ମଧ୍ୟ ସେଠି ବାନ୍ଧିକି ଯାଇଛି, ଦେଖିନାହାନ୍ତି। ଆଉ ବଳଦ ଦେଖି ମୋର ମଧ୍ୟ ଭୟ ଦେଖିଲା। ବାଘଟା ପୁରା ଏ ଯୋଉ ଆମର କଣ କଷ ଲୁଗା ଗୁଡା ନାହିଁ କି, ସେ ପୁରା 10 ଫୁଟ ଲମ୍ବା ହବ, 10 ଫୁଟ 11 ଫୁଟ ଲମ୍ବା ହବ ବାଘଟା, ବିରାଟ ବଡ ମୁଣ୍ଡ, ବୁଝିଲେ। ତା ଦେଖିକି ମୁଁ ମଧ୍ୟ ଡରି, ମୋ ପୁରା ଦେହ ଶୀତ ହେଇଗଲା। ଭୋର ସକାଳ ସକାଳ ଟାଇମର, ତେଣୁ କରି ଆଉ କଣ କରିବି ଆଉ।
କବିପଦରରେ ଆଉ ସେ ବାଘ ଆସିକିରି ଆଜ୍ଞା, ସେ ଗୋଟେ କ'ଣ ଗୋଟେ ଜନ୍ତୁଟାକୁ ସିଏ ଆକ୍ରମଣ କରୁଥିଲା ଖାଇବା ପାଇଁ। ଫୋନ୍ କରିକି ତାଙ୍କୁ ଜଣେଇଲୁ, ଆସିଲେ, ତାଙ୍କେ ମଧ୍ୟ ଦେଖିଲେ। ଆଉ ଆମର ସେ ଫରେଷ୍ଟ ବାବୁ, ତାଙ୍କର ଡିପାର୍ଟମେଣ୍ଟ ସବୁ ଆସିଥିଲେ। ଆଉ ଆସିକିରି ଦେଖି ଚାହାଁ ହେଇକିରି ସବୁ ଇଏ ହେଲେ। ପୁରା ଭୟ ତ ଆଜ୍ଞା, କୁଆଡ଼େ ବାହାରିବାର ଟିକେ କଷ୍ଟ ହେଉଛି ଆଉ।
ଶିମିଳିପାଳର ସଫ୍ଟ ଏନକ୍ଲୋଜରରେ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନ୍ନତକୁ ଛଡ଼ାଯାଇଛି। ଜିନ୍ନତର ବୟସ 3 ବର୍ଷ। ବାଘୁଣୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଆରସିସିଏଫ୍। ଗତ 7 ତାରିଖରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲକୁ ଯାଇଥିଲା ଶିମିଳିପାଳର ଏକ ସ୍ୱତନ୍ତ୍ର 10 ଜଣିଆ ଟିମ୍। ତଡ଼ବା ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ କରାଯାଇ ବାଘୁଣୀକୁ ସ୍ୱତନ୍ତ୍ର ଯନ୍ତାରେ ଗତକାଲି ଶିମିଳିପାଳକୁ ଅଣାଯାଇଥିଲା। ଏହା ପୂର୍ବରୁ ମହାରାଷ୍ଟ୍ରରୁ ଆସିଥିଲା 2.5 ବର୍ଷର ବାଘୁଣୀ ଯମୁନା। ଗତ ଅକ୍ଟୋବର 28ରେ ସ୍ୱତନ୍ତ୍ର ଖୁଆଡ଼ରୁ ମୁକ୍ତ କରାଯାଇ ଶିମିଳିପାଳ ଅଭୟାରଣ୍ୟରେ ଯମୁନାକୁ ଛଡ଼ାଯାଇଥିଲା। ଏବେ ଦ୍ୱିତୀୟ ବାଘୁଣୀ ଜିନ୍ନତକୁ ଶିମିଳିପାଳ ଅଣାଯାଇଛି। ଆଗାମୀ ଦିନରେ ଆଉ ତିନିଟି ବାଘ ଅଣାଯିବ ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି।
ବାଘ ଶିମିଳିପାଳକୁ ଦୁଇଟା ବାଘୁଣୀ ଆସିବାର ଥିଲା। ଅଲରେଡ଼ି ଆଗରୁ ଜଣକୁ ଆମର କୋରିଆରେ ରଖାଯାଇଥିଲା, ପୁଣି କାଲି ବାଘୁଣୀ ଆସିଛନ୍ତି। ଏଭଳି ଆମର ଡିବ୍ରିଗଡ଼ରେ ରଖିବାର ଅଛି, ସାତକୋଶିଆରେ ରଖିବାର ଅଛି। ଯେଉଁ ଯେଉଁ ଜାଗାରେ ତାଙ୍କର ରହିବାର ଉଚିତ ପରିବେଶ ଅଛି, ଜଳବାୟୁ ଅଛି, ସେଇ ଜାଗାରେ ରଖାହବ ଏବଂ
ଆଉ କେତୋଟି ବାଘ ଆସିବାର ସମ୍ଭାବନା ରହିଛି ବର୍ତ୍ତମାନ?
ଆଉ ତିନିଟା ବାଘ ଆସିବାର ଅଛି, ଯୋଉଟା 5ଟା ବୋଲି କୁହାଯାଇଥିଲା। ନିଶ୍ଚିତ ଭାବରେ ତାକୁ ତଦନ୍ତ କରାହେଉଛି, ଇନକ୍ୱାରି କରାହେଉଛି। ସେ ଅନୁସାରେ ଜଙ୍ଗଲ ବିଭାଗ ପ୍ରୟାସ ଜାରି ରଖିଛି।
ଟାଇଗରଟା ସୁସ୍ଥ ଅଛି, ଆକ୍ଟିଭ ଅଛି, ବୁଲୁଛି। ଆମେ ସେ ଗୋଟେ ଦୁଇଟା ଭିଡ଼ିଓଟା ବି ଆମେ ସେୟାର କଲୁ। ବର୍ତ୍ତମାନ ସେ ଗୋଟେ ତାଙ୍କର ଚିନ୍ତା ଅଛି କେମିତି ବାହାର କରିବା। ସେ ଆଜିଟେଟର ବୁଲିବ। ସେ ପ୍ରକୃତି ଗୋଟେ ଦିନ 2 ଦିନ ସେମିତି ବୁଲିଲା ପରେ, ସେ ଶାନ୍ତ ହେଲା ପରେ, ଆମେ ତାକୁ ଶିକାର କଲା ପରେ, ଖାଇକି ରେଷ୍ଟ କଲା ପରେ ଆମେ ଚିନ୍ତା କରିପାରିବା ତାକୁ ବାହାର ଛାଡ଼ିବା।
ମହାରାଷ୍ଟ୍ରରୁ ଖସି ଆସିଥିବା ଏକ ମହାବଳ କିଛି ଦିନ ହେଲା ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଘୁରି ବୁଲୁଛି। ଏହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ମୋହନାରୁ ସୁମନ ପଟ୍ଟନାୟକ, ବାରିପଦାରୁ ସତ୍ୟଜିତ ସୋମ ଓ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।